କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ସ୍ନାତକ ପରୀକ୍ଷା ଫଳ ଆଜି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ କର କମଳରେ ପ୍ରକାଶିତ ହୋଇଥିଲା। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏହା ସର୍ବପ୍ରଥମ ସ୍ନାତକ ପରୀକ୍ଷା ଫଳ ହୋଇଥିବାରୁ ଏହା ଏକ ଐତିହାସିକ ଦିନ ବୋଲି କୁଳପତି ପ୍ରକାଶ କରିଥିଲେ। ଏହି ଅବସରରେ କୁଳପତି ପରୀକ୍ଷା ଫଳ ପ୍ରକାଶିତ ହେବା ପଛରେ ସମସ୍ତଙ୍କ ନିରବିଚ୍ଛିନ୍ନ ଶ୍ରମ ଓ ସାହାଯ୍ୟ ରହିଛି ବୋଲି ସାଧୁବାଦ ଜଣାଇଥିଲେ। ସେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାରେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଭ୍ୟ ରାମଚନ୍ଦ୍ର ମିଶ୍ର, ବିଶ୍ୱବିଦ୍ୟାଳୟର ସିପିଜିସି ମେଜର ଡକ୍ଟର ଜୟଦେବ ସାହୁ, ବିଶ୍ୱବିଦ୍ୟାଳୟର ସିଇଓ ବିଜୟ କୁମାର ମଲ୍ଲିକ ତଥା ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗର ମୁଖ୍ୟ, ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ପରୀକ୍ଷା ନିୟନ୍ତ୍ରଣ ବିଭାଗର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ତଥା ବିଭିନ୍ନ ଗଣମାଧ୍ୟମର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଫଳାଫଳ 47 ମହାବିଦ୍ୟାଳୟର କଳା, ବାଣିଜ୍ୟ ଓ ବିଜ୍ଞାନର 4212 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 2500 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। କଳାରେ 56.79%, ବାଣିଜ୍ୟରେ 76.82% ତଥା ବିଜ୍ଞାନରେ 67.66% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଛାତ୍ର ଲଲିତ ବୋଧ ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛନ୍ତି। କଳାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରତିଶା ପଣ୍ଡା, ବାଣିଜ୍ୟରେ ଅଂଶିକା ପଟ୍ଟନାୟକ ଓ ବିଜ୍ଞାନରେ ଲଲିତ ବୋଧ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ଏଥିସହିତ ବିବିଏ, ବିସିଏର 86.48%, 66.34% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିବିଏର ପ୍ରତୀକ୍ଷା ପଣ୍ଡା କଳାହାଣ୍ଡି ବିଶ୍ୱବିଦ୍ୟାଳୟରୁ ସର୍ବୋଚ୍ଚ ସ୍ଥାନ ହାସଲ କରିଥିବା ବେଳେ ବିସିଏର ସରସ୍ୱତୀ ଇନଷ୍ଟିଚ୍ୟୁଟ୍ ଅଫ୍ IT and ମ୍ୟାନେଜମେଣ୍ଟର ଆଇଏନ୍ ଯୋଶୀ ତଥା ସ୍ନିଗ୍ଧା ପଟ୍ଟନାୟକ ଯୁଗ୍ମ ଭାବରେ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ, ଯାହାଦ୍ୱାରା ପ୍ରଥମ ଥର ପାଇଁ ଡିଜିଲକର ମାଧ୍ୟମରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏହା ହେଉଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଡିଜିଟାଲ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ଉତ୍ତମ ପଦକ୍ଷେପ।
ବିଶ୍ୱବିଦ୍ୟାଳୟର ପ୍ରଥମ ୟୁଜି ରେଜଲ୍ଟ, ଯେଉଁମାନେ 2020 ମସିହାରେ ୟୁଜିରେ ଯୋଗ ଦେଇଥିଲେ, ନାମ ଲେଖାଇଥିଲେ, ସେମାନଙ୍କର 3 ବର୍ଷ ସରିଲା ଆଉ ପ୍ରଥମ ରେଜଲ୍ଟ ବାହାରିଲା ଆଜି। First semester, second semester, third semester, fourth semester ଏସବୁ ଯେଉଁ ସମୟରେ ହେବା କଥା ସେ ସମୟରେ କରୋନା ଯୋଗୁଁ ହେଇପାରିଲା ନାହିଁ। କିନ୍ତୁ ଫିଫ୍ଥ ସିକ୍ସ ସେମିଷ୍ଟର ଆମେ ଯାହା ଦେଖୁଛୁ, ନିର୍ଦ୍ଦିଷ୍ଟ ଭାବରେ ସିକ୍ସ ସେମିଷ୍ଟରର କଥା ଯଦି କହିବି, ଆମର 91.17 ରେଜଲ୍ଟ ହେଇଛି।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।